ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କଟକ ଭୁବନଶ୍ବର କମିସନରେଟ ପୋଲିସ ତରଫରୁ ଇଲେକ୍ସନ ପାଇଁ ପ୍ରେସ୍ ମିଟ୍ରେ 722 ବୁଥ୍ ମଧ୍ୟରୁ 125ଟି ବୁଥ୍ ସେନ୍ସିଟିଭ୍ ବୁଥ୍ ଭାବରେ ଚିହ୍ନଟ କରାଯାଇଅଛି। କମିଶନର ସେହିସବୁ ବୁଥ୍ ଗୁଡ଼ିକୁ କଡ଼ାକଡ଼ି ନଜର ରଖାଯିବ ବୋଲି କହିଛନ୍ତି ଓ ସେନ୍ସିଟିଭ୍ ବୁଥ୍ ମାନଙ୍କରେ ସିଆର୍ପିଏଫ୍ ଯବାନମାନଙ୍କୁ ତୀକ୍ଷ୍ଣ ନଜର ରଖିବା ପାଇଁ ପରାମର୍ଶ ଦେଇଛନ୍ତି। ଗତ 3 ମାସ ଭିତରେ ଚୋରା ମଦ, ଗଞ୍ଜେଇ ବେପାରୀଙ୍କଠାରୁ ନଗଦ 2 ଲକ୍ଷ ଅର୍ଥ ସହ 30 ଲକ୍ଷର ମଦ, 178 କେଜି ଗଞ୍ଜେଇ ଓ 566 ଗ୍ରାମର ବ୍ରାଉନ୍ ସୁଗାର ଧରାପଡ଼ିଛି। ଆଗାମୀ ଦିନରେ ଚଢ଼ାଉ ଜୋରଦାର କରାଯିବ ବୋଲି ସିପି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। କଟକରୁ ରଞ୍ଜିତ ମହାପାତ୍ର ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆମର ଭୁବନେଶ୍ୱର ୟୁପିଡ଼ିର ସମସ୍ତ ଥାନା ଅଧିକାରୀ, ଏସିପି ଏବଂ ସିନିୟର ଅଫିସର୍ସ, ଆମର ଡିସିପି କଟକ, ସମସ୍ତଙ୍କ ଗହଣରେ ଆଜି ଆମର ଇଲେକ୍ସନ୍ ରିଲେଟେଡ଼୍ ପ୍ରିପେୟାର୍ଡ଼ନେସ୍ ତା'ର ରିଭ୍ୟୁ କରାଯାଇଥିଲା। ଏଥିରେ ଆମର ଟୋଟାଲ୍ ସାତଟା ଆସେମ୍ବଲି ସେଗମେଣ୍ଟ ରହିଛି। ସେଥିରେ ଟୋଟାଲ୍ 722ଟା ବୁଥ୍ ରହିଛି ଏବଂ ସେଥିରୁ 125ଟା ବୁଥ୍ କ୍ରିଟିକାଲ୍ ରହିଛି। ତେଣୁ କ୍ରିଟିକାଲ୍ ବୁଥ୍ ଗୁଡ଼ାକରେ ଯେଉଁ ଏକ୍ସଟ୍ରା ମେଜର୍ କ'ଣ କ'ଣ ନିଆଯିବ, କେମିତି କଲେ ସେଥିରେ ଷ୍ଟ୍ରାଟେଜି, ସେଇଟା ଆମର ଆଲୋଚନା ହେଇଛି। ତା ବାଦ ଆଉ ଗୋଟେ ଜିନିଷ ରହୁଛି, ଇଲେକ୍ସନ୍ ଆଗରୁ ଆମର ଯେଉଁ ଧରପଗଡ଼ ବା ଏନଫୋର୍ସମେଣ୍ଟ। ତେଣୁ ଏନଫୋର୍ସମେଣ୍ଟ ନେଇକି ଆମର ବିସ୍ତୃତ ଆଲୋଚନା ହେଇଛି। ସେଥିରେ ଏପର୍ଯ୍ୟନ୍ତ ଯେଉଁ ଏନଫୋର୍ସମେଣ୍ଟ ହେଇଛି, ଆମର ଏଇଟା ଇଲେକ୍ସନ୍ ଡିକ୍ଲେୟାର ହେବା ଆଗରୁ ମଧ୍ୟ ଆରମ୍ଭ ହେଇଛି। ତେଣୁ ଲାଷ୍ଟ ଯେଉଁ 3 ମାସ ପାଖାପାଖିରେ ଯେଉଁ ଏନଫୋର୍ସମେଣ୍ଟ ହେଇଛି, ସେଥିରେ ଆମର ଟୋଟାଲ୍ 2 ଲକ୍ଷ ଟଙ୍କା କ୍ୟାସ୍ ସିଜର ହେଇଛି ଏପର୍ଯ୍ୟନ୍ତ। ଆଉ ଲିକର ପାଖାପାଖି 30 ଲକ୍ଷ ତା'ର ଭ୍ୟାଲ୍ୟୁର ଲିକର, ବୋଥ୍ ଫରେନ୍ ଲିକର ଏବଂ ଆଇଡ଼ି ଲିକର ସବୁ ମିଶାଇକି ହେଇଛି ଏବଂ 178 କିଲୋଗ୍ରାମ ଗଞ୍ଜେଇ ସିଜ୍ ହେଇଛି, 566 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି ଏପର୍ଯ୍ୟନ୍ତ। 110 ସିଆର୍ପିସି ଯେଉଁଟା ପ୍ରିଭେଣ୍ଟିଭ୍ ସେକ୍ସନ୍, ସେଥିରେ 63 ଲୋକଙ୍କ ବିରୁଦ୍ଧରେ 110 ଦିଆଯାଇଛି। ଏତଦ୍ ବ୍ୟତୀତ 107ରେ ବାଉଣ୍ଡ ଡାଉନ୍ ପାଇଁ 1332 ଜଣଙ୍କ ନାଁରେ ଦିଆଯାଇଛି ଏବଂ ପର୍ଯ୍ୟାୟକ୍ରମେ ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯାଉଛି। ତା ବାଦ ଆଉ ଗୋଟେ ଜିନିଷ ଯେଉଁ ଆମର ରହିଛି, ଏନ୍ବିଡବ୍ଲ୍ୟୁ ଏକ୍ଜିକ୍ୟୁସନ୍। ଏପର୍ଯ୍ୟନ୍ତ 283 ଏନ୍ବିଡବ୍ଲ୍ୟୁ ଏକ୍ଜିକ୍ୟୁଟ୍ ହେଇଛି, ଅଦରୱାଇଜ୍ 220 ଫେରିଯାଇଛି। ତେଣୁ ଏନ୍ବିଡବ୍ଲ୍ୟୁ ଏକ୍ଜିକ୍ୟୁସନ୍ ଉପରେ ଆମର ମେନ୍ ଫୋକସ୍ ରହୁଛି। ସେଥିରେ ଆମେ ସବୁ ଏନ୍ବିଡବ୍ଲ୍ୟୁକୁ ଆମର କମିଶନରେଟ୍ ପୁଲିସର ୱେବସାଇଟ୍ରେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ତା ବାଦ ଆଜି ଆମେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ସବୁ ଥାନା ତାଙ୍କ ନୋଟିସ୍ ବୋର୍ଡ଼ରେ ଏନ୍ବିଡବ୍ଲ୍ୟୁର ଲିଷ୍ଟଟାକୁ ଜାରି କରିବେ ଏବଂ ଯେତେବେଳେ ଏକ୍ଜିକ୍ୟୁସନ୍ କରିବାକୁ ଯିବେ ଯାହା ଘରକୁ, ତା ଘର ବାହାରେ ଗୋଟେ ଏନ୍ବିଡବ୍ଲ୍ୟୁର କପିରେ ପେଷ୍ଟ କରିକି ଆସିବେ ଯଦି ସେ ଲୋକ ଘରେ ନାହାନ୍ତି। ତା ବାଦ ଆମର ଆର୍ମସ ସିଜର ମଧ୍ୟ ଭଲ ରହିଛି। 10ଟା ଆର୍ମସ ଏପର୍ଯ୍ୟନ୍ତ ସିଜ୍ ହେଇସାରିଛି। ନିକଟରେ କଟକ ୟୁପିଡ଼ି ବହୁତ ଭଲ କେସ୍ ଗୋଟେ ଡିଟେକ୍ଟ କଲେ। ମୁଙ୍ଗେରରୁ ମଧ୍ୟ ତାଙ୍କର କିଙ୍ଗ ପିନ୍କୁ ଧରିକି ଆଣିଛନ୍ତି। ଏବେ ବି ତାଙ୍କୁ ରିମାଣ୍ଡରେ ଅଣାହେଇଛି। ତେଣୁ ଆମେ ଭାବୁଛୁ ଆହୁରି ସେଥିରେ ଭଲ ସୁଫଳ ମିଳିବ। ଆଉ ଗନ୍ ଡିପୋଜିଟ୍ ଆଉ ଗୋଟେ ମୁଖ୍ୟ ରହୁଛି ଯେ ଇଲେକ୍ସନ୍ କମିଶନଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଗନ୍ ଲାଇସେନ୍ସ ଡିପୋଜିଟ୍, ସେଇ ପ୍ରକ୍ରିୟା ମଧ୍ୟ ଆମର ଆରମ୍ଭ ହେଇଛି। ଅଲରେଡ଼ି 297 ଗନ୍ ଡିପୋଜିଟ୍ ହେଇସାରିଛି ଆଉ ପର୍ଯ୍ୟାୟକ୍ରମେ ଅନ୍ୟ ସବୁ ଗନ୍ ମଧ୍ୟ ଡିପୋଜିଟ୍ ହେବ। ତା ବାଦ ଆମେ ଆଜି ଆଲୋଚନା କରିଥିଲୁ ଯେ କିଛି ଲୋକଙ୍କୁ ଯେଉଁମାନେ ଆଣ୍ଟି ସୋସିଆଲ ରହିଛନ୍ତି, କାହାକୁ କାହାକୁ ଯେଉଁ ତଡ଼ିପାର ଆମର କରାଯାଏ କମିଶନରେଟ୍ରେ, ସେଇଟା ଆଲୋଚନା କରିଥିଲୁ, କାହାକୁ କାହାକୁ ଦିଆଯିବ, ଏନ୍ଏସ୍ଏ କାହାକୁ ଦିଆଯିବ, ସେ ଉପରେ ବିସ୍ତୃତ ଆଲୋଚନା ହେଇଛି। ତେଣୁ ତା ଉପରେ ମଧ୍ୟ ଆମେ ଆଗାମୀ ଦିନରେ ପଦକ୍ଷେପ ନେବୁ। ଏପର୍ଯ୍ୟନ୍ତ ଆମ ପାଖରେ ଅଲରେଡ଼ି ଗୋଟେ କମ୍ପାନୀ ସିଏପିଏଫ୍ ଆସିସାରିଛି। ତେଣୁ ଆମର ଲୋକାଲ ପୋଲିସ ଏବଂ ସିଏପିଏଫ୍ ମିଶିକି ଯେଉଁଟା ସେନ୍ସିଟିଭ୍ ଏରିଆ, ସେଇଥିରେ ଆମର ଫ୍ଲାଗ ମାର୍ଚ୍ଚ ଜାରି ରହିଛି ଏବଂ ଆହୁରି ଦିନକୁ ଦିନ ଆମର ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆମେ ଆହୁରି ବଢ଼େଇବୁ, ଯେମିତିକି ନିର୍ବାଚନ ଶୃଙ୍ଖଳାର ସହିତ। କ୍ରିଟିକାଲ ବୁଥ୍
ଅତି କ୍ରିଟିକାଲ କେତେଟା?
ସେମିତି ନାହିଁ। ଏପର୍ଯ୍ୟନ୍ତ ଏ ବର୍ଷ ଯେଉଁ ଇଲେକ୍ସନ୍ କମିଶନଙ୍କ ଗାଇଡ଼ଲାଇନ୍ ଅଛି, ସେଟା କେବଳ କ୍ରିଟିକାଲ ବୁଥ୍ ଅଛି, ଅତି ଆଉ ତା ଭିତରେ ନାହିଁ। ସେଥିରେ ଆମର 125ଟା ହେଉଛି କ୍ରିଟିକାଲ ବୁଥ୍। ତା ପାଇଁ ଆମେ ସ୍ପେଶାଲ ମେଜର ଆଜି ଆଲୋଚନା କରିଛୁ, କ'ଣ କ'ଣ କରିପାରିବୁ। ସେଥିରେ 100 ଯେଉଁମାନେ ବିଶୃଙ୍ଖଳା ଆଗରୁ କରିଛନ୍ତି, ଇଲେକ୍ସନ୍ କେସ୍ ଅଛି, ତାଙ୍କ ନାଁରେ 107, 110 ଦିଆଯିବ। ପ୍ଲସ୍ ସେଠି ସେଣ୍ଟ୍ରାଲ ଫୋର୍ସ ଡେପ୍ଲୟମେଣ୍ଟ କରିବା ପାଇଁ ପ୍ଲାନ୍ କରାଯିବ ଏବଂ ୱେବକାଷ୍ଟିଂ ସେଟା ମଧ୍ୟ କରାଯିବ। ତେଣୁ ଯେଉଁଟା କ୍ରିଟିକାଲ ବୁଥ୍, ତା ପାଇଁ ଆମେ ସ୍ପେଶାଲ ମେଜର ନେବୁ।
ସିସିଟିଭି ସର୍ଭିଲାନ୍ସ ବି ସେଇ ଅନୁସାରେ?
ସେଟା ୱେବକାଷ୍ଟିଂ ସେଇଟା।
ସାର୍, ଯୋଉ କହିଲେ ଲାଇସେନ୍ସ ସେମାନେ ଆସି ସରେଣ୍ଡର କରୁଛନ୍ତି, ସାର୍, ସମସ୍ତେ ଯିଏ ଯିଏ ପାଇଛନ୍ତି କରିବେ ନା?
ନାଇଁ, ତା ପାଇଁ ଅଛି ଯେଉଁମାନେ ଏକ୍ଜାମ୍ଟ ହେଇପାରିବେ, ଗୋଟେ ହାଇ ଲେଭେଲ୍ କମିଟି ଅଛି, କମିଟି ଡିସାଇଡ଼୍ କରିକି ଯେଉଁମାନଙ୍କୁ ଏକ୍ଜାମ୍ପସନ୍ ଦେବ ତାଙ୍କୁ କେବଳ ବାଦ ଦିଆଯିବ, ନହେଲେ ସମସ୍ତେ କରିବେ।
ସାର୍, ଏଇ ଯେଉଁ ମୁଙ୍ଗେର ଲିଙ୍କ କଥା ଆପଣ କହିଲେ, ଏଇଟା ବହୁତ ଦିନ ହେଲା, ଡିକେଡ୍ସ ଏଗୋ ଆମେ ଶୁଣୁଛୁ ମୁଙ୍ଗେର କଥାଟା। ଏଇଟା ଏଥର ବି ପୋଲିସକୁ ଯେଉଁ ସଫଳତା ମିଳିଛି, ଆପଣ ଭାବୁଛନ୍ତି ଆଗକୁ ଗୋଟେ ବଡ଼ କିଛି ମିଳିବ ଲିଙ୍କ ତାର?
ନାଇଁ, ଯେହେତୁ ଆମର ଟିମ୍ ମୁଙ୍ଗେର ଯାଇଛନ୍ତି, ସେଥିରୁ ଯିଏ କିଙ୍ଗ ପିନ୍ ତାଙ୍କୁ ଆରେଷ୍ଟ କରିଛନ୍ତି, ଏଠିକି ଆଣିଛନ୍ତି, ତାଙ୍କଠୁ ମଧ୍ୟ ବନ୍ଧୁକ ମଧ୍ୟ ସିଜ୍ କରିଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ଭଲ ସଫଳତା ବୋଲି ମୁଁ କହିବି।
ସାର୍, ହାରାହାରି କେତେ ଅପରାଧୀକୁ ତଡ଼ିପାର କରିବାକୁ ଯୋଜନା?
ସେମିତି ନାହିଁ, ଆଜି ଆମର ଆଲୋଚନା ହେଇଛି। ଏସିପି ମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ, ସେ ତାଙ୍କ ଜୋନ୍ରେ ଡିସାଇଡ଼୍ କରିବେ କିଏ କିଏ ଫିଟ୍ କେସ୍, ତାପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ଟୋଲ୍ କୋଡ୍ ଯେଉଁମାନେ ଭାୟୋଲେଟ୍ କରିବେ ତାଙ୍କ ପ୍ରତି ବି ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍?
ନିଶ୍ଚିତ ଭାବରେ, ଏଇଟା ତ ସାଧାରଣ କଥା। ମାନେ ଆମର ଯେଉଁଟା ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ରହିଛି, ତାର ଭାୟୋଲେସନ୍ ହେଲେ ଆଇନ ଅନୁସାରେ ନିଶ୍ଚିତ ଭାବେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Thank you.
Thank you.